ଗୁଡ୍ ମର୍ଣ୍ଣିଂ, welcome କରୁଛି ମୋର ଗୋଟେ ଛୋଟିଆ ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି 20 ମେ 2023, ଆମ ଟଇଁର ବର୍ଥଡ଼େ। ତ ସେଥିପାଇଁ ମୁଁ ଆଜି ଗାଁକୁ ଆସିଛି ଆଉ ତାରି ପାଇଁ କିଛି ଯାଚଙ୍ଗା ଥିଲା, ଯେମିତିକି ରାମଲୀଳା ଆଉ ପାଲା ହେବାର ଥିଲା। ତ ସେଥିପାଇଁ ମୁଁ ଆଜି ଆସିଛି ଆଉ ତା ପାଇଁ ଗୋଟେ ଗୋଲ୍ଡର ଚେନ୍ ବି ଆଣିଛି ମୁଁ। ତ ତାକୁ ଏବେ ପିନ୍ଧେଇ ଦେଉଛି, ସେ ପିନ୍ଧିକି ମନ୍ଦିର ଯିବ ନୂଆ ଡ୍ରେସ୍ ପିନ୍ଧିକି। ତ ଚାଲ, ମୁଁ ତାକୁ ଲଗେଇ ଦେଉଛି।
ଶୁଣୁନ, ଶୁଣୁନ, ଏଇଟାକୁ ତଳ ପଟକୁ କର।
ଏଇଠି ଦେଖି ଦେଖାଛି, ଭିଡ଼ିବୁନି ଚେନ୍ ଛିଡ଼ିଯିବ। ଏଠି କୁଣିଆ ବି ଆସିଯାଇଛନ୍ତି, ମୋ ଭାଉଜଙ୍କ ଭଉଣୀ ଇଏ। ଆମ ଟଇଁ ଏଠି ଆଜି ଡ୍ୟାନ୍ସ କରୁଛି। ଦେଖି ପୁଅ। ଆଉ ଭାଉଜ, ଆଜି ନାଚ ହବ, କେତେ ଖୁସି ଲାଗୁଛି?
ଦାଣ୍ଡ ପଟେ ଶିବାନୀ ବସିଛି ମୁରୁଜ ପକେଇବ ବୋଲି। ଆମର ଏବେ ଆସିଯାଇଛି ବ୍ୟାନର, ଆଉ ଗୋଟେ କେକ୍ କଟାଠି ଲାଗିବ ଆଉ ଗୋଟେ ବେଲୁନ ଗେଟ୍ରେ ଲାଗିବ। ତ ସେଥିପାଇଁ ଦୁଇଟା ବ୍ୟାନର ବନା ହେଇଛି। ଟାଇମ୍ ଏବେ ହେଇଯାଇଛି 4ଟା ଆଉ ପୁରା ଜୋରସୋରରେ ସଜାସଜି ଚାଲିଛି।
ତମେ ଏତେ ଜଣ ଆଇଛ, ଟଇଁକି କିଏ ଗୋଟେ ହାପି ବର୍ଥଡେ କହିଛ?
ମୁଁ ଫାଷ୍ଟ କହିଦେବି।
ମୁଁ 12ଟା ରାତିରୁ କହିସାରିଛି ପରା। ତୁମେ କଣ କହୁଛ? ମୁଁ 12ଟା ରାତିରେ ତାକୁ ଶୋଇଥିଲା ମୋ ପାଖରେ, ମୁଁ ତାକୁ କହିଦେଇଛି। ଯଦି ମୁଁ ଏ ଭିତରକୁ ଯିବି ତ ତାକୁ କୁଦି।
ଟାଇମ୍ ଏବେ ବହୁତ କମ୍ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପକାଇବାକୁ ପଡ଼ୁଛି ମୁରୁଜ। ତ ସେଥିପାଇଁ ଟିକେ ଭଲ ହେଇପାରୁନି। ତ ଫ୍ରେଣ୍ଡ, ଆମର ଏବେ ବର୍ତ୍ତମାନ ମୁରୁଜ ପଡ଼ିଯାଇଛି ଆଉ ଏଠି ଆମର ଗେଟ୍ ବି ଅଲରେଡ଼ି ବେଲୁନର ଲାଗିଯାଇଛି। ତ ଫାଇନାଲି ଆମର ବେଲୁନ ଗେଟ୍ ହେଇଯାଇଛି ଆଉ ବ୍ୟାନର ବି ଅଲରେଡ଼ି ଲାଗିଯାଇଛି। ତ ଆମର ଘରଟି ଏମିତି ହିଁ ଫ୍ରଣ୍ଟରେ ସଜା ହେଇଛି। ତାପରେ ଆମର ଷ୍ଟେଜ୍ ହେଇଛି ଅଲଗା ଜାଗାରେ, ଯେଉଁଠି ନାଚ ହେବ ସେଇଠି ଭଲରେ ଡେକୋରେସନ୍ ହେଇଛି। ତ ଏବେ ହେଇଯାଇଛି ଆମର ସନ୍ଧ୍ୟା ଆଉ ଅଲରେଡ଼ି ପାଲା ଷ୍ଟାର୍ଟ ହେଇଗଲାଣି ଆମର ଦୁଆରେ। ଆଉ ଆମର ନାଚଟା ଟିକେ ଗାଁ ଭିତରକୁ ହେଉଛି, କାରଣ ଏଠି ଅଧିକ ସ୍ପେସ୍ ନାହିଁ। ଇଏ ହେଉଛନ୍ତି ଆମର ଭାଉଜଙ୍କ ଭାଇ ଆଉ ଇଏ ହେଉଛନ୍ତି ଆମ ନାନୀ, ମାନେ ଭାଉଜଙ୍କ ବଡ଼ ଭଉଣୀ ଇଏ।
ଆମର ଏବେ ଆମର ଟଇଁର ଏଠି କେକ୍ କାଟା ହବ, ତ ସଜାସଜି ଅଲରେଡ଼ି ଚାଲିଛି।
କେକ୍ ମେଲ୍ଟ ହେଇଯିବ।
ତ ଆମର ପାଲା ସରିଯାଇଛି, ପାଲା ହେଇସାରିଛି, ଏବେ ବନ୍ଦା ହେଉଛି, ପୂଜାପୂଜି ହେଉଛି। ତ ସେଥିପାଇଁ ଆମେ ଯାଉଛୁ ସବୁ ଆଶୀର୍ବାଦ ନେବା ପାଇଁ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मां कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। हरि ओम।
ତ ଏବେ ଆମର ଫାଇନାଲି କେକ୍ କାଟିବାର ସମୟ ହେଇଯାଇଛି। ଟଇଁ ଏବେ କାଟିବ କେକ୍, ତ ଚାଲ ଦେଖିବା।
ଆଗ ନିଜେ ନିଜେ ଖାଇସାରିଲାଣି।
ତ ଫାଇନାଲି ଆମର ନାଚ ଷ୍ଟାର୍ଟ ହେବା ପାଇଁ ଆମର ଦୁଆରକୁ ଆସିଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆସିଛନ୍ତି। ବନ୍ଦା ହେଇକି ଏଠୁ ଗଲା ପରେ ଷ୍ଟେଜରେ ନାଚ ଷ୍ଟାର୍ଟ କରିବେ ବୋଲି। ତ ଏବେ ତାଙ୍କୁ ବନ୍ଦା ହେବ।
ଆଉ ଏଠି ଆମର ଭୋଜିରେ ଆଇଟମ୍ ହେଇଥିଲା ଗୁପଚୁପ୍ ଆଉ ଆଇସ୍କ୍ରିମ୍। ତ ମୁଁ ଖାଇନଥିଲି ଗୁପଚୁପ୍ ଆଇସ୍କ୍ରିମ୍, ଆଉ ଖାଇବାକୁ ଆସିଲା ବେଳକୁ ମୋ ବେଳକୁ ନାହିଁ। ତ ଆମର ଏବେ ନାଚ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଆମେ ସମସ୍ତେ ଆସିକି ବସିଛୁ ନାଚ ଦେଖିବା ପାଇଁ। ତ ଚାଲ ଦେଖିବା, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଆମ ଟଇଁ ଯିବ ଷ୍ଟେଜକୁ, ତ ଚାଲ ଦେଖିବା।
ନାଁଟା ସିନା କହିଲେ ଆମେ ଜାଣିବୁ।
ସାନ୍ତେ, ସ୍ୱାମୀର ନାଁ କହିବି?
ହଁ।
ଏତେ ଲୋକ ଅଛନ୍ତି, ମୁଁ କେମିତି କହିବି ଯେ?
କାହିଁକି ମ କହିଦେଇକି ଜିଭଟାକୁ।
ତମେ ଯଦି ମୋର ଧରମ ଭାଇନା ଦେଖେ ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ? ତମେ ଯଦି ମୋର ବୁଢ଼ାକୁ କହିବ ଜବରେ ଖେଳ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ଜବରେ ଖେଳ ବାହାର, ମୋ ଘର ଭିତରେ କିଏ ସେ ଅଛ ହେ? ଶାନ୍ତି, କେହି ଖୋଲିଲେନି ମ।
ଖୋଲିଲେନି?
ନା।
ତୁ ଟିକେ ଡାକିଲୁନୁ ବଡ ପାଟିରେ ବୋଧେ ଆଉ।
ସାନ୍ତେ, ଭାଙ୍ଗୁଛି।
ତାହେଲେ ଠେଲିକି ଭାଙ୍ଗିଦା। ହଁ, ଭାଙ୍ଗେ।
ଆପଣ ଯଦି ନଦେଲେ ଆପଣଙ୍କ ଛାଞ୍ଚ କଣା କରିଦେବି।
ହଁ। ଆଉ ତାହେଲେ ଆଉ ହଉ।
ଆଉ ତାହେଲେ ସାନ୍ତେ, ଭାଙ୍ଗୁଛି।
ହଁ। ଭାଙ୍ଗେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲେ, ଖୋଲେ।
ହଁ। ଆଲୋ ଝିଅ, ତୋ ଘର ଭିତରେ ମୋ ମାଇପତି କୁଆଡେ ଗଲା ମ? ହରେ ସନା, ଆରେ ମାଇପତି ସିଆଡେ କୁଆଡେ ଗଲା? ହଁ।
ଘର ଭିତରେ ବାହାର ପଟେ ଭିତର ପଟେ କବାଟ ଦେଇନଥିଲି, ଭାଙ୍ଗିକି ମୋ ଘର ଭିତରେ ପଶିଗଲା।
ହଁ। ଆଉ ଦେଖ ଟିକେ ଭଲରେ ଦେଖେ, ମାଇପତି ନା ନାଇଁ ଆଉ କଣ?
ହଁ ସାନ୍ତେ, ଦେଖୁଛି।
ହଁ, ଦେଖେ ଦେଖେ ଦେଖେ। ହଁ।
କାଇଁ ଦେଖାଉନାହାନ୍ତି?
ଆଉ ଟିକେ ତାକୁ କହୁନୁ ଦେଖେଇବାକୁ।
ହଁ ସାନ୍ତେ, କହୁଛି।
ହଁ।
ଆଲୋ ତୋର ଦେହ ଯଦି ଦେହ ବାଜିଗଲେ ଲାଗିବ ତସଲ ଛଲ, ଏତେ ରାତିରେ କିଏ ଜାଣିଲା ଲୋ କବାଟ। ପଚାରୁଛି ଯେ ହେଲେ।
ଟେକିକି ଦେଖେ।
ହଉ ସାନ୍ତେ, ଦେଖୁଛି।
ହଁ, ଦେଖେ ଦେଖେ।
ସାନ୍ତେ,
ହଁ।
ମୁଁ ତାଙ୍କ ଗାଁ ନାଁ ପଚାରିଲି, ସେ କିଛି କହୁନାହାନ୍ତି।
ଆଲୋ ଝିଅ, ସେ ପୁରା ଗାଁ ପଚାରୁଛି, ଟିକେ କହିଦଉନୁ।
ସାନ୍ତି। ସାନ୍ତେ, ଆଉ ମୁଁ କହିବି ଯେ ସିଏ ଆଗ କହନ୍ତୁ।
ଆରେ ପୁଅ, ତୋ ଗାଁ ନାଁଟା ଟିକେ କହିଦେଲୁ।
ହଁ ସାନ୍ତେ। ସାନ୍ତେ, ମୋ ଗାଁ ନାଁ କହିବି?
ହଁ, ଗାଁ ନା କଣ? ହେଲେ ତାଙ୍କର ଉପର ସାହି ପରା।
ତାଙ୍କର ଉପର ସାହି।
ହଁ।
ସାନ୍ତେ, ତାଙ୍କ ନାଁଟା କଣ ମ?
ହଁ। ଆରେ ନାଁଟା କଣ କେଜାଣି?
ସାନ୍ତେ, ମୋ ନାଁ ପଚାରୁଛି ମ। ହଁ ସାନ୍ତେ, କହିଦଉଛି।
ତାଙ୍କର ପୁରା ନୂଆ ଗାଁ।
ସାନ୍ତେ, ଆପଣ ଛାଞ୍ଚ ପାଉନାହାନ୍ତି କି?
ହଁ। ନାଇଁ ପରା।
ମୁଁ ଗାଁ ପଚାରୁନି, ତାଙ୍କ ନାଁ।
ଆଉ ଆରେ ପୁଅ, ତୋ ନାଁ ପଚାରିଛି ପରା।
ହଁ ସାନ୍ତେ। ହଁ ସାନ୍ତେ, କହିଦଉଛି।
ହଁ।
ମୋ ନାଁ ହଉଛି ସୋନା ସେଠୀ, ସୋନା ସେଠୀ।
ସାନ୍ତେ, ସାନ୍ତେ, ଇଏ ତ ମୋର ସେ ତାଙ୍କ ନାଁ ଭଳିଆ ଲାଗିଲା।
ହଁ। ହଁ, ଟିକେ ତୁ ଟିକେ ଦେଖେ, ଭଲରେ ଦେଖୁନୁ।
ହଁ, ଏଥର ଦେଖିବି, ଦେଖିକି ଯିବି ଲୋ।
ହଁ, ଦେଖ ଦେଖ।
ଆଲୋ ନହେଲେ ତୁ
ହେ ଖାଲି ଅପା, ତମେ ଖାଲି ଅପା, ମୁଁ ତମକୁ ବିସ୍କୁଟ ଖାଉଛି।
ଶାଳୀ ମାଇକିନା ଏଇଠି ଆସିକି ମତେ ବିସ୍କୁଟ ହଉଛି। ଆରେ ତୁ କୁଆଡେ ଯାଇଥିଲୁ ମତେ କହିଲୁ?
ଏ ଖାଲି ଅପା, ମୁଁ ମୋ ବାପ ଘରକୁ ଯାଇଥିଲି।
ହଁ। ଆଲୋ କାହିଁକି?
ଖାଲି ଅପା, ମୋ ବୋଉକୁ ନୁହଁ,
ହଁ। ଓହୋ, ମୋ ଶାଶୁକୁ।
ଖାଲି ଅପା, ମୋ ବୋଉକୁ କାଣ୍ଡ ସର ଖାଇଯା।
ହଁ।
ମତେ ପୋଖରୀ ପାଣିରେ ନେଇକି ଟିକେ ବୁଡେଇ ଦଉନା।
କଣ ପାଇଁ?
ସାନ୍ତେ, ମୋ କାନରେ ଶୁଣି ନଥିଲି କାଣ୍ଡସର ବେମାର ହେଇଛି ବୋଲି ତା ବୋଉକୁ।
ହଁ। ଆରେ କାନ୍ଦ ସହ ବେମାର ନୁହଁରେ, ଆଜିକା ଡେଟରେ ସେଇଟା ରୋଗ ହଉଛି କ୍ୟାନ୍ସର।
ଆଉ ହଁ ସାର୍, ସେଇ କ୍ୟାଣ୍ଡସର, ସେ ହଉଛି କାଣ୍ଡସର। ତାହେଲେ ତୋ ବୋଉକୁ ଯଦି କାଣ୍ଡସର ହେଇଛି, ତାହେଲେ ତୋ ବାପାକୁ ଧନୁସର ହେଇଥିବ।
ଏ ନା, ମୋ ବାପା କିଛି ହେଇନି, ମୋ ବାପା ଖାଇ ପିଇକି କୁଟୁରା ଭଳିଆ ଫୁଲ।
ହଁ।
ପିଲାଟାର ପଢା ଅଧିକ ନା।
ହଁ ପରା।
ଆଲୋ କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର। ରାଜା କିଲୋ ଆଲୋ ରାଜା କିଲୋ, ମତେ ତୋ ଦେହରେ ନ ପଚାରି।
ମୋ ପୁଅ ଯାଉଛି ଏବେ ଷ୍ଟେଜକୁ ପୁରା ରଜା ହେଇକି। ଯିବୁନି
ଦଦା ସାଥିରେ ଯିବୁ?
ପୁଅ?
ଦଦା ମାମୁଁ ସବୁ ଯିବ।
ଆମେ ତ ସମସ୍ତେ ଯିବା, ଆମେ ସମସ୍ତେ
ସିଙ୍ଗିଣି
ହଁ, ଷ୍ଟେଜକୁ ଯିବନି ନା, ମୋ ପୁଅ ଯିବନି। ଆଉ ଯିବନି, ମୋ ପୁଅ ଯିବନି।
ଆମେ ଯାଇକି ନାଚ।
ହଁ, ନାଇଁ, ଯିବାନି, କେହି ଯିବାନି।
ଚାଲ।
ନାଇଁ।
ତାପରେ କଣ ହେଲା ମା? ସୀତା, ଅଯୋଧ୍ୟା ରାଜା ରାମଙ୍କର ସୀତା, ଜନକ ରାଜ ଦେବ ସୀତା, ଆଉ ଏ ଦସ୍ୟୁ ମୋର ଭିଡ଼ କୁଟୀରକୁ ଚାଲ। ଚାହିଁ ବସିଥିଲି ମାତା ତୋତେ ଅନୁସରି, ଚାହିଁ ବସିଥିଲି ମାତା ତୋତେ ଅନୁସରି, ଦୀର୍ଘ ଦିନ ସାଧନା ସଫଳ ହରି। ଆସିଲା ତ?
ଫଟୋ କାଟିବା ବାଲ୍ମୀକି ହେଇଛି ନା କଣ?
ଆନନ୍ଦ ମନ ରାମକୁ ଦିଅ, ଅଶ୍ୱ ନାମ ଦେଲେ ସଦା ସର୍ବଦା ସହାୟ ହେବେ ପ୍ରଭୁ ରାମ। ଆରେ ପିଲାମାନେ, ଏ ପୁତ୍ରର ନାମଟି ତୁମମାନଙ୍କୁ କେମିତି ଆସିଲା? ଠିକ ଅଛି ତ? ନେଇ ଦେଇ ଧରିଲ ପିଲାକୁ।
ଧରି ପାରି।
କୌଶଳେଶ୍ୱର